ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ଦୁର୍ନୀତି ଅଭିଯୁକ୍ତ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ। ତୃଣମୂଳ କଂଗ୍ରେସରୁ ତଡ଼ିଦେଲେ ମମତା। ଗଲା ମନ୍ତ୍ରୀ ପଦ ସହ ଦଳର ସବୁ ପଦପଦବୀ। ସହଯୋଗୀ ଅର୍ପିତାଙ୍କ ଘରୁ ବର୍ତ୍ତମାନ ସୁଦ୍ଧା 50 କୋଟିର ନଗଦ ଟଙ୍କା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ଅପଶବ୍ଦକୁ ନେଇ ହଙ୍ଗାମା। ହଟହଟା ହେଲେ କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ। ପାର୍ଲାମେଣ୍ଟରେ ସୋନିଆ ଓ ସ୍ମୃତି ମୁହାଁମୁହିଁ। ତାତିଲେ ବିଜେପି ମହିଳା ସାଂସଦ। ବିଧାନସଭାରେ ବି ହୋହାଲ୍ଲା। ଅନିଚ୍ଛାକୃତ ତ୍ରୁଟିକୁ ସ୍ୱୀକାର କଲେ ଅଧୀର। ଜମ୍ମୁ କାଶ୍ମୀରରେ ଫ୍ଲାସ୍ ଫ୍ଲଡ୍। ଧରହାଲି ନଦୀରେ ବନ୍ୟା ପରିସ୍ଥିତି। ପୁଞ୍ଚ ଜିଲ୍ଲାରେ ପାଣିରୁ 4 ଜଣଙ୍କୁ ଉଦ୍ଧାର କଲା ସେନା। ସେପଟେ ରାଜସ୍ଥାନରେ ବି ପ୍ରବଳ ବର୍ଷା ଯୋଗୁଁ ଜଳପ୍ରଳୟ। ବାବୁସାନ ତୃପ୍ତି ପ୍ରକୃତି ବିବାଦ ମାମଲା ଆପୋଷ ସମାଧାନ ପାଇଁ ଚାଲିଛି ଉଦ୍ୟମ। ବରିଷ୍ଠ ଆଇନଜୀବୀ କହିଲେ, ଏହା ନୁହେଁ ସେଭଳି ଗୁରୁତର ମାମଲା। ସ୍ୱାମୀ ସ୍ତ୍ରୀ କଳହରୁ ଉପୁଜିଛି ବିବାଦ। ଘଟଣା ପାଇଁ ଅନୁତାପ କରୁଛନ୍ତି ବାବୁସାନ। ଆଜିଠୁ ବର୍ମିଂହାମରେ ଆରମ୍ଭ ହେଉଛି ରାଜ୍ୟଗୋଷ୍ଠୀ କ୍ରୀଡ଼ା। 200 ଜଣିଆ ଶକ୍ତିଶାଳୀ ଦଳ ପଠାଇଛି ଭାରତ। ସାମିଲ ହେଲାନି ସୁଟିଂ, ତୀରନ୍ଦାଜ, କୁସ୍ତି, ଭାରୋତ୍ତୋଳନ, ବ୍ୟାଡମିଣ୍ଟନ, ମୁଷ୍ଟିଯୁଦ୍ଧ, ଆଥଲେଟିକ୍ରୁ ପଦକ ଆଶା। ଉଦ୍ଘାଟନୀ ଉତ୍ସବରେ ପତାକା ବହନ କରିବେ ପିଭି ସିନ୍ଧୁ। ଚେନ୍ନାଇରେ ଆରମ୍ଭ ହେଲା 44ତମ ବିଶ୍ୱ ଚେସ୍ ଚାମ୍ପିଅନସିପ୍। ପ୍ରଧାନମନ୍ତ୍ରୀ କଲେ ଉଦ୍ଘାଟନ। କହିଲେ, ତାମିଲନାଡୁ ଚେସ୍ର ପାୱାର ହାଉସ୍। ମଶାଲ ଶ୍ରୀନଗର ଯିବା ପ୍ରତିବାଦରେ ପ୍ରତିଯୋଗିତାରୁ ଓହରିଗଲା ପାକିସ୍ତାନ। ନୂଆଦିଲ୍ଲୀ ଦେଲେ ମୁହଁତୋଡ଼ ଜବାବ।